ଆପଣଙ୍କୁ ସିଧାସଳଖ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରକୁ ନେଇ ଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ବିଶେଷଜ୍ଞଙ୍କ ଠାରୁ ସିଧାସଳଖ ଜାଣିବା, ଗୋଟିଏ ପକ୍ଷରେ ଯେତିକି ସମୟ ଧାର୍ଯ୍ୟ କରାଯାଇଥିଲା ତା ପୂର୍ବରୁ ମୌସୁମୀ କେରଳ ଛୁଇଁ ସାରିଛି, ଅପରପକ୍ଷରେ ଓଡ଼ିଶା ବର୍ତ୍ତମାନ ତାତିରେ ସିଝୁଛି। କେତେ ଜଲ୍ଦି ତାତିରୁ ତ୍ରାହି ମିଳିବ ଓଡ଼ିଶାବାସୀଙ୍କୁ?
ନିଶ୍ଚିତ ଭାବେ ଜାଗୃତି, ଯୋଉ ପ୍ରକାର ପୂର୍ବରୁ ଯାହା ସୂଚନା ଦିଆଯାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ରହିଛି, ଆଉ ଯୋଉ ନିର୍ଦ୍ଧାରିତ ଡେଟ୍ ଦିଆଯାଇଥିଲା 29 ତାରିଖ, ଠିକ୍ ସେଇ ଦିନରେ ହିଁ ମୌସୁମୀ ଛୁଇଁଛି। ଏବେ ଯଦି କହିବା ତେବେ କେରଳର ଅଧିକାଂଶ ସ୍ଥାନରେ ମୌସୁମୀ ଛୁଇଁ ସାରିଛି, ତାମିଲନାଡୁର କିଛି ସ୍ଥାନରେ ମଧ୍ୟ ରହିଛି। ତ କହିପାରିବା ଯେ ବର୍ତ୍ତମାନ ମୌସୁମୀ ବି ଯୋଉ କଣ୍ଡିସନ ରହିଛି ତା ଫେଭରେବଲ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଅନ୍ୟ ସ୍ଥାନରେ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। ତେବେ ସିଧାସଳଖ ଆମେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକଙ୍କୁ ପଚାରିବା। ସାର୍, କେରଳ ଛୁଇଁଛି, କେରଳର ଏବେ କୋଉ ସ୍ଥାନରେ ଆଉ ଛୁଇଁବା ବାକି ରହିଛି ଏବଂ ଓଡ଼ିଶାର ସ୍ଥିତି ଯଦି ଆମେ ପଚାରିବା, କେବେ ସୁଦ୍ଧା ଓଡ଼ିଶା ପହଞ୍ଚିବ ମୌସୁମୀ?
ନାଇଁ, ଆମର ଯେଉଁ କେରଳର ମୋଷ୍ଟ ପାର୍ଟସ୍ ଅଫ୍ କେରଳ, ମାନେ ସାଉଦର୍ନ ସାଇଡ଼୍ର ବହୁତ ଯାଇଛି, ଆଉ ତାମିଲନାଡ଼ୁର ବି କିଛି ପୋର୍ସନ୍ କଭର କରିଛି। ଉତ୍ତର ପଶ୍ଚିମ ସେଣ୍ଟ୍ରାଲ ଏବଂ ମାନେ ବେ ଅଫ୍ ବେଙ୍ଗଲ, ଯେଉଁ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ବହୁତ ଏରିଆ କଭର କରିଛି ଆମର ଦକ୍ଷିଣ ପଶ୍ଚିମ ମନସୁନ୍ ବାୟୁ। ସାଉଥ ଇଷ୍ଟ ବେ ଅଫ୍, ମାନେ ଆମର ଯେଉଁ ଆରବିଆନ୍ ସିର ବି ବହୁତ ଏରିଆ କଭର କରିଛି। କଣ୍ଡିସନ ବି ଫେଭରେବଲ୍ ହେଉଛି ଫର୍ଦର ଆଡ଼ଭାନ୍ସ କରିବା ପାଇଁ।
ତ ସାର୍, ଓଡ଼ିଶାରେ ଯେମିତି କୁହାଯାଇଛି କେରଳ ଛୁଇଁବା ପରେ ଓଡ଼ିଶାରେ କୁହାଯାଏ ଜୁନ 10 ସୁଦ୍ଧା ଛୁଇଁବ, କାହିଁକିନା ଏବେ ଯଦି ଦେଖାଯିବ ରାଜ୍ୟର ବିଭିନ୍ନ ଜାଗାରେ ବହୁତ ମାନେ ଗରମ ରହୁଛି, ଲୋକ ବହୁତ କଷ୍ଟ ଅନୁଭବ କରୁଛନ୍ତି, ତ ତାଙ୍କୁ କେବେ ତ୍ରାହି ମିଳିବ?
ନା, ଆମର କେରଳରେ ଛୁଇଁବ ଯେଉଁ ଡେଟ୍ରେ ଯେ ତାର 10 ଦିନ ଭିତରେ ଓଡ଼ିଶା ଛୁଇଁବ ସେମିତି କିଛି ମାନେ ନାହିଁ। କେରଳ ସାଥେ ଯଦି ଅନ୍ୟ ବର୍ଷମାନେ ଦେଖିବେ, ଗୋଟେ direct one to one relation ନାହିଁ କେରଳ ଆଉ ଓଡ଼ିଶାର ମନସୁନ୍ ଉପରେ। କିନ୍ତୁ କଣ୍ଡିସନ ଫେଭରେବଲ୍ ରହୁଛି, କାରଣ ଆମର ଗୋଟେ ୱେଲମାର୍କ ଲୋ ପ୍ରେସର ରହିଛି, ଯେଉଁଟାକି ସାଉଥ ଇଷ୍ଟ ଆରବିଆନ୍ ସି ତା ଆଖପାଖ ଏରିଆରେ ରହିଛି, ଯେଉଁଟାକି କର୍ଣ୍ଣାଟକା ଆଉ କେରଳ କୋଷ୍ଟ ରହୁଛି। ଆଉ ଗୋଟେ ଇଷ୍ଟ ସେଣ୍ଟ୍ରାଲ ବେ ଆଉ ଉତ୍ତର ପୂର୍ବ ବଙ୍ଗୋପସାଗର, ସେଠି ମଧ୍ୟ ଗୋଟେ ୱେଲମାର୍କ ଲୋ ପ୍ରେସର ରହିଛି। ସେଟା ଆମେ ଘନୀଭୂତ ହେବାର ବି ସମ୍ଭାବନା ରହୁଛି, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସରି ଡିପ୍ରେସନରେ ଘନୀଭୂତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ ୱେଷ୍ଟର୍ଲି ୱିଣ୍ଡ ଷ୍ଟ୍ରଙ୍ଗ ରହୁଛି କେଉଁଠି ନା ଆରବିଆନ୍ ସିରେ, ଆଉ ଲୋଅର ଲେଭେଲରେ ରହୁଛି, ହାୟର ଲେଭେଲରେ ବି ୱେଷ୍ଟର୍ଲି ଆଉ ୱେଷ୍ଟ ସାଉଥ ୱେଷ୍ଟର୍ଲି ବି ପ୍ରୋମିନେଣ୍ଟ ରହୁଛି। ଆଉ ଫେଭରେବଲ୍ କଣ୍ଡିସନ୍ ବି ଏଇଟା ମନସୁନ୍ ଫର୍ଦର ଆଡ଼ଭାନ୍ସ କରିବା ପାଇଁ। କନଭେକ୍ସନ୍ ବି ଷ୍ଟ୍ରଙ୍ଗ ଅଛି। ତା ଛଡ଼ା ଆମର ଯାହା ମଡେଲ ଇଣ୍ଡିକେଟ୍ କରୁଛି, କନଭେକ୍ସନ୍ କଣ୍ଟିନ୍ୟୁ ରହିବ ସେ ଏରିଆରେ, ସେଟା ଫେଭରେବଲ୍ କଣ୍ଡିସନ୍ ମନସୁନ୍କୁ କେରଳ ବା ତା ଆଗକୁ ଆହୁରି ଫର୍ଦର ଆଡ଼ଭାନ୍ସ କରିବା ପାଇଁ। ସେଥିପାଇଁ କହୁଛୁ ଆମେ ଫାର୍ଷ୍ଟ ୱିକ୍ ଅଫ୍ ଜୁନ୍ରେ ଆଉ ଓଡ଼ିଶାରେ ପ୍ରି ମନସୁନ୍ ରେନ୍ ଆକ୍ଟିଭିଟି ଆରମ୍ଭ ହୋଇପାରେ। ସେ କଣ୍ଡିସନ୍ ଫେଭରେବଲ୍ ରହିଲେ ଓଡ଼ିଶାରେ ମନସୁନ୍ ବି ଅନସେଟ୍ ବିଫୋର୍ 10th June ହେବାର ସମ୍ଭାବନା ରହୁଛି।
ମାନେ ତାହେଲେ ଆମେ କହିପାରିବା ପୂର୍ବରୁ ମଧ୍ୟ ମନସୁନ ଆସିପାରେ ଓଡ଼ିଶାକୁ ସମ୍ଭାବନା
ହଁ, ଯେଉଁ ଆମର ନର୍ମାଲ ଡେଟ୍ 10 ଜୁନ୍ ରଖାଇ ତା ପୂର୍ବରୁ ବି ଆସିବାର ସମ୍ଭାବନା ବହୁତ ରହୁଛି।
ବର୍ତ୍ତମାନ ଯଦି ଦେଖିବା ରାଜ୍ୟର ଅନ୍ୟ ଜାଗାରେ ଅନେକ ଜାଗାରେ ବର୍ତ୍ତମାନ ଉତ୍ତପ୍ତ ରହୁଛି, ଖରା ରହୁଛି, ତ ସେଠି ସାର୍ କେମିତି କଣ ରହିବ? ଆଉ କାଳବୈଶାଖୀର ସ୍ଥିତି ରହିବାର ଅଛି ନା ବର୍ତ୍ତମାନ ମୌସୁମୀକୁ ନେଇକି ଏବେ ସମସ୍ତେ ଅପେକ୍ଷା?
ନାଇଁ, କାଳବୈଶାଖୀ 31st ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହୁଛି, ତାପରେ କାଳବୈଶାଖୀ ପ୍ରଭାବ ପ୍ରାୟ କମିଯିବ। ଆଉ ଯେଉଁ 2 ଦିନ 30 ତାରିଖ ତା ଟେମ୍ପରେଚର ବଢ଼ିପାରେ, 31 ତାରିଖ କମ୍ପାରେଟିଭଲି କମ୍ ରହିବ। ଯେଉଁ ଯାହା ବଢ଼ିବ ଆନାଦର ୱାନ୍ ଡେ ଟେମ୍ପରେଚର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ୁଛି 40ରୁ 43 ବା 41 ଅର୍ 2 ପ୍ଲେସେସରେ 44 ଯାଇଛି, କିନ୍ତୁ ସବୁ ଜାଗାରେ ନାହିଁ। 40ରୁ ଏବଭ ରହୁଛି ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ, ସେ କେବଳ କାଲି ରହିବାର ସମ୍ଭାବନା ରହୁଛି, ପରଦିନ ରହିବ, କିନ୍ତୁ 40 ଉପରୁ ରହିଲେ ବି ବହୁତ କମ୍ ଷ୍ଟେସନ ରହିବ। 1 ତାରିଖ ପ୍ରାୟ ମୋଷ୍ଟ ଅଫ୍ the ପ୍ଲେସେସରେ 40 ଡିଗ୍ରୀ ସେଲସିୟସକୁ ତାପମାନ କମିଯିବ।
ତେବେ ବର୍ଷାକୁ ନେଇକି ଲୋକମାନେ ଯୋଉ ଅପେକ୍ଷାରେ ଅଛନ୍ତି, ନିଶ୍ଚିତ ଭାବେ ବର୍ଷା ଆଗକୁ ହବାର ସମ୍ଭାବନା ରହିଛି ଏବଂ ଆଶ୍ୱସ୍ତି ମଧ୍ୟ ମିଳିପାରିବ ଖରାରୁ।
ହଁ, କଣ୍ଟିନ୍ୟୁ ରହୁଛି ବର୍ଷା, 1 ଜୁନରୁ ବର୍ଷା ଓଡ଼ିଶାରେ ପ୍ରାୟ କଣ୍ଟିନ୍ୟୁ ରହୁଛି।
ବର୍ତ୍ତମାନ ସେ କେରଳର ଯେତିକି ଦେଖିବାକୁ ମିଳିଛି ଯେ ଅଧିକାଂଶ ସ୍ଥାନରେ ବର୍ଷା ହଉଛି, ତ କଣ୍ଡିସନ ଏବେ ରହିଛି, କାହିଁକିନା ଗତ ଥରକ ବି ଏମିତି ହେଇଥିଲା, କେରଳ ଛୁଇଁ ସାରିଥିଲା, କିନ୍ତୁ ତାପରେ ଆଡଭାନ୍ସ କଣ୍ଡିସନ ଆଉ ମିଳିନଥିଲା, ପୁଣି ମୌସୁମୀ ସେଇଠି ରହିଯାଇଥିଲା, ଆଉ ଆଗକୁ ଫର୍ଦର ଆଡଭାନ୍ସ କରିନଥିଲା।
ନା, ମନସୁନ୍ କରେଣ୍ଟ ବି ସେଇ ପ୍ରକାର ଗୋଟେ ସର୍ଜ ଆସିଥାଏ, ସର୍ଜଟା ମାନେ ଫେଭରେବଲ୍ ରହିଥିଲେ ଫର୍ଦର ଆଡ଼ଭାନ୍ସ କରିଯାଏ। ସବୁବେଳେ ତ ସର୍ଜ ତାର ଫେଭରେବଲ୍ ନଥାଏ, ସେଥିପାଇଁ ଯେ ସର୍ଜ ଯେତେବେଳେ ଅନଫେଭରେବଲ୍ କଣ୍ଡିସନ୍ ରହେ ସେଥିପାଇଁ ମନସୁନ୍ ସେଇ ସମୟରେ ବ୍ଲକ୍ କରିଯାଏ। ତାପରେ ପୁଣି ଫର୍ଦର ସର୍ଜ ଗୋଟେ ଆସିଲେ, କାରଣ ମନସୁନ୍ କରେଣ୍ଟ ହଉ ଯିଏ ହଉ, ସେ ଗୋଟେ ମାନେ ମେଟ୍ରୋଲୋଜିକାଲ ଫ୍ୟାକ୍ଟର୍ସ ଆବଶ୍ୟକତା କରୁଛି, ଯେଉଁଟାକି ଫର୍ଦର ଆଡ଼ଭାନ୍ସ କରିବା ପାଇଁ, ଯେଉଁଟାକୁ ଆମେ ଲୋ ପ୍ରେସର ବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଟ୍ରାପ୍ ଲାଇନ୍ କଣ୍ଡିସନ୍ କହୁଛୁ। ସେଟା ବେଳେବେଳେ ସବୁବେଳେ ସମାନ ନଥାଏ, ଯାହାଫଳରେ କି ହେଇଥାଏ। କିନ୍ତୁ ଏ ବର୍ଷ କିନ୍ତୁ ଫେଭରେବଲ୍ ରହିଛି ମନସୁନ୍ କରେଣ୍ଟ ଆଡ଼ଭାନ୍ସ କରିବା ପାଇଁ।
ତ କୋଉ କୋଉ ଜାଗାରେ ଏବେ ସେମିତି ଦେଖିବାକୁ ମିଳିଛି କି ଯେମିତି କହୁଥିଲେ ୱେଲମାର୍କ ଲୋ ରହିଛି, ଡିପ୍ରେସନ ବି ହେଇପାରେ, ତ କୋଉ କୋଉ ଜାଗାରେ ବର୍ତ୍ତମାନ ରହୁଛି ଆଉ ସେଟା କେତେ ଫେଭରେବଲ ହବ ଆଗକୁ?
ନାଇଁ, କହିଲି ବହୁତ ଗୁଡ଼ା ଯେଉଁ କଣ୍ଡିସନ୍ କହିଲି ସେଗୁଡ଼ା ସବୁ ଫେଭରେବଲ୍ କନଭେକ୍ସନ୍ କହିଲି, ତାପରେ ଆମର ୱିଣ୍ଡର ପ୍ୟାଟର୍ନ କହିଲି, ତାପରେ ଦୁଇଟା well marked low pressure Arabian Sea, Bay of Bengal, ଏଗୁଡ଼ା ସବୁ ଫେଭରେବଲ୍ କଣ୍ଡିସନ୍ ମନସୁନ୍କୁ ଫର୍ଦର ଆଡ଼ଭାନ୍ସ କରିବା ପାଇଁ।
ମନସୁନକୁ ଫର୍ଦର ଆଡଭାନ୍ସ କରିବା ପାଇଁ ଜାଗୃତି, ଯାହା ଶୁଣୁଥିଲେ ବର୍ତ୍ତମାନ ମନସୁନର ଯୋଉ କଣ୍ଡିସନ ରହିଛି ତା ଫେଭରେବଲ।
ନିହାତି ଭାବରେ କେରଳ ଛୁଇଁ ସାରିଛି ମୌସୁମୀ, ଅପେକ୍ଷା ରହିଛି ଓଡ଼ିଶାରେ କେବେ ବର୍ଷା ହେଉଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରଶ୍ମିତା। ଇଏ ଥିଲା ପ୍ରତିନିଧି ରଶ୍ମିତା ଦାସ। ଆପଣମାନଙ୍କୁ ସିଧାସଳଖ ପାଣିପାଗକୁ ନେଇ କ'ଣ ଅପଡେଟ୍ ରହିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକଙ୍କ ପାଖରୁ ଶୁଣାଉଥିଲେ ଏବଂ ସେ ଯେମିତି ଭାବରେ କହୁଥିଲେ ଯେ କେରଳ ଯେହେତୁ ମୌସୁମୀ ଛୁଇଁ ସାରିଛି, ଆଉ କିଛି ଦିନର ଅପେକ୍ଷା ରହିଛି, ହାତ ଗଣତି ଦିନ ପରେ ଓଡ଼ିଶାରେ ମଧ୍ୟ ବର୍ଷା ଆରମ୍ଭ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୌସୁମୀ ମଧ୍ୟ ଓଡ଼ିଶା ଛୁଇଁବ।